ନମସ୍କାର, ମୁଁ ପ୍ରିୟଙ୍କା ସାହୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅନୁଶୀଳନୀ 2A। ଅନୁଶୀଳନୀ 2Aର ପ୍ରଥମେ 1 ନମ୍ବରଠୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ଏଇଗୁଡ଼ାକରେ କ୍ୱେଶ୍ଚିନ୍ ଗୁଡ଼ାକରେ କିଛି ତ୍ରୁଟି ରହିଛି ଆନ୍ସର ଗୁଡ଼ାକରେ, ତାକୁ ଆମେ କ'ଣ କରିବା? ଠିକ୍ କରିବା। X square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆମେ ଜାଣିଛେ, ଆମେ ପ୍ରଭେଦକ ପଢ଼ିଛେ, ଡି ଯଦି ଜିରୋଠୁ ଅଧିକା ହୁଏ ତାହେଲେ କ'ଣ ହେଲା ନା ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ। ଡି ଯଦି ଜିରୋ ସହିତ ସମାନ ହୁଏ ତାହେଲେ ସମୀକରଣର ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ ଏବଂ ଅଭିନ୍ନ ବା ସମାନ ହେବେ। ଡି ଯଦି ଜିରୋଠୁ ସାନ ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ସଂଖ୍ୟା ହେବେ। ତ ଆମେ ଦେଖିବା ଏଠି ଡି ବା ପ୍ରଭେଦକ କ'ଣ ରହୁଛି। X square minus 4x plus 4 ଲେଖିଦେଉଛି ସମୀକରଣଟି ଆଉଥରେ, plus 4 is equal to 0। ତ ଏଇଠି ଏ is equal to କେତେ? ଏକ୍ସ ସ୍କୋୟାର ସହଗ ଅଛି 1, b is equal to ଏକ୍ସର ସହଗ ଅଛି ମାଇନସ୍ 4 ଏବଂ c is equal to 4 ରହିଛି। ତ ଡି ବାହାର କରିବା, ପ୍ରଭେଦକ ଡି is equal to କ'ଣ? B square minus 4ac। B square minus 4ର square minus 4, a ହେଲା 1 ଇଣ୍ଟୁ ସି ହେଲା 4 is equal to 16 minus 16 is equal to 0। ଅର୍ଥାତ୍ ଡି ହେଇଗଲା ଏଠି କେତେ? 0, ପ୍ରଭେଦକ 0 ଆସିଗଲା। ତେଣୁ ଆମର କ'ଣ ହବ? ବାସ୍ତବ ଏବଂ ଅଭିନ୍ନ ବା ସମାନ। ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଏବଂ ଭିନ୍ନ ଅଛି, ଇଏ କ'ଣ ହେବେ? ଅଭିନ୍ନ। ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ବା ମୂଳଦ୍ୱୟ ସମାନ ହେବେ। ତାପରେ ଡବଲ I ଦେଖିବା, x square minus 5x plus c is equal to 0 ସମୀକରଣର ପ୍ରଭେଦକ 2 ଅଛି। ତାହେଲେ ଆସ ଦେଖିବା ପ୍ରଭେଦକ କ'ଣ ହେଉଛି ଏଠି। X square minus 5x plus 6 is equal to 0। ମୁଁ ସମୀକରଣଟି ଲେଖିଦେଲି, ଠିକ୍ ସେହିପରି ଆମେ ବାହାର କରିଦେବା। A is equal to 1, b is equal to minus 5, c is equal to 6। ତ ପ୍ରଭେଦକ d is equal to b square minus 4ac। B square ହେଲା କେତେ ନା ମାଇନସ୍ 5ର square minus 4 into a into 6 is equal to 25 minus 6 ଚଉ 24 is equal to 1। ତ ଏଠି ଆମର ପ୍ରଭେଦକ ପଡ଼ିଛି କେତେ ପଡ଼ିଲା? 1 ପଡ଼ିଲା। କିନ୍ତୁ ଏଇଠି ଦେଇଛି କ'ଣ? ପ୍ରଭେଦକ 2। ତେଣୁ ଆମେ ଲେଖିପାରିବା ପ୍ରଭେଦକ 2 ନୁହଁ, ପ୍ରଭେଦକ 1 ଅଟେ। ଏବେ ଦେଖିବା triple I, a x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଆମେ ପଢ଼ିଛେ ମୂଳଦ୍ୱୟର ସମଷ୍ଟି କ'ଣ ନା ମାଇନସ୍ ବି ବାଇ ଏ। ତେଣୁ ଆମେ ଏଠି କିଛି କରିବାର ନାହିଁ, ଖାଲି ଲେଖିଦେଲେ ମାଇନସ୍ ବି ବାଇ ଏ। ତାପରେ ଆଇ ଭି ରହିଛି, a x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ ନା ସି ବାଇ ଏ। ତେଣୁ ଆମକୁ କିଛି ବି କରିବାକୁ ପଡ଼ିଲାନି, ଆମେ ଜାଣିଛେ, ଡାଇରେକ୍ଟ ପକେଇଦେଲେ। ଭି ଦେଖିବା, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ତ ମୂଳଦ୍ୱୟ ଦେଇଦେଇଛି କେତେ? ଗୋଟେ 1, ଗୋଟେ ହେଲା ମାଇନସ୍ 1। ଆମେ ଜାଣିଛେ ଆଲଫା ଆଉ ବିଟା ଆମେ ମୂଳ ନେଇକି କରିଥିଲେ। ଯଦି ଆମକୁ ମୂଳଦ୍ୱୟ ଜଣାଅଛି ତାହେଲେ ଆମେ ସମୀକରଣ ଲେଖିବା ଜାଣିଛେ କେମିତି ନା x square minus alpha plus beta plus alpha into beta। ଏଇଟା ହେଲା x square minus alpha plus beta x plus alpha beta। Alpha beta କ'ଣ ନା ଏଠି ଆଲଫା ହେଉଛି ଗୋଟେ ମୂଳ, ବିଟା ହେଉଛି ଆଉ ଗୋଟେ ମୂଳ। ଆମେ ଅଲରେଡ଼ି ଆଲଫା ଆଉ ବିଟା ଗୋଟେ ମନେକର ଆଲଫା ହେଲା 1, ବିଟା ହେଲା କେତେ? ମାଇନସ୍ 1 ପକେଇଦେବା। ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଲା 1, ବିଟା ହେଲା ମାଇନସ୍ 1, ବାହାରେ ଆମର ଏକ୍ସ ଅଛି, ପ୍ଲସ୍ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ 1 ଇଣ୍ଟୁ ମାଇନସ୍ 1। ତ ହେଇଗଲା କେତେ? X square plus 1 minus 1 କେତେ ହେଇଗଲା? 0। ତେଣୁ ଏଇ ପଦଟା ପୁରା କ'ଣ ହେଇଗଲା? ଜିରୋ ଇଣ୍ଟୁ ଏକ୍ସ ହେଇଗଲା କେତେ? 0। 1 into minus 1, 1 into minus 1 ହେଲା ମାଇନସ୍ 1। ତ ଆମର କ'ଣ ହେଇଗଲା? Is equal to 0 ଆମର ରହିଛି ଏଠି, is equal to 0। X square minus 0 ମାନେ ଲେଖିବା ଯାହା ନ ଲେଖିବା ସେ minus 1 is equal to କେତେ? 0। ତେଣୁ ଆମ ସମୀକରଣଟି କେତେ ହେଲା? X square minus 1 is equal to 0। ଏଠି କ'ଣ ରହିଛି? ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି, କିନ୍ତୁ ଆମର ପଡ଼ିଲା କେତେ ନା ମାଇନସ୍ 1। ତେଣୁ ଆମ ସମୀକରଣଟି ହେଲା କେତେ? X square minus 1 is equal to 0। ତାପରେ ଦେଖିବା VI, x square is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି। ଆଚ୍ଛା, ଏଠି x square is equal to 0, ଅର୍ଥାତ୍ ଏଠି କ'ଣ ହେଲା ନା ବି is equal to କେତେ? 0। C is equal to କେତେ? 0। ଏଠି ଏକ୍ସ ସ୍କୋୟାର କେବଳ ଅଛି, ଗୋଟିଏ ପଦ ରହିଛି, ତେଣୁ ଏଠି b is equal to 0, c is equal to 0। ଆମେ ଏଠି ଯଦି ଡି ବାହାର କରିବା, b square minus 4ac, ଇଏ ମଧ୍ୟ କେତେ ହେବ? 0 ହିଁ ହେବ। ତେଣୁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି ଦେଇଛି। ତ d is equal to 0 ମାନେ କ'ଣ? ମୂଳଦ୍ୱୟ ସମାନ। ତେଣୁ ଏଠି ଆମେ ସମାନ ନୁହନ୍ତି ଲେଖିପାରିବାନି, ଏଠି ଲେଖିବା ମୂଳଦ୍ୱୟ ସମାନ। ତାପରେ ଭି ଡବଲ I ଦେଖିବା। 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ମୂଳଦ୍ୱୟର ସମଷ୍ଟି କ'ଣ ନା ମାଇନସ୍ ବି ବାଇ ଏ, ଆମେ ଜାଣିଛେ ସୂତ୍ର। ତ ମାଇନସ୍ ବି, ବି ଜାଗାରେ କିଏ ରହିଛି ନା ମାଇନସ୍ ବି ଜାଗାରେ କିଏ ରହିଛି ନା ବି ହେଉଛି ମାଇନସ୍ 2, ବାଇ ଏ ଜାଗାରେ କିଏ ଅଛି? 3। ତେଣୁ ଆମର ହେଇଗଲା minus minus plus 2 by 3। ତ ଏଠି କ'ଣ ହେଲା? ଏଟାକୁ ଚେଞ୍ଜ କରିକି ଲେଖିଦେବା 2 ବାଇ 3। ତାପରେ ଦେଖିବା V triple I, 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 1 ବାଇ 3। ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ କ'ଣ ନା ସି ବାଇ ଏ। ତାହେଲେ ସି ବାଇ ଏ, ସି ଜାଗାରେ କିଏ ଅଛି ନା ମାଇନସ୍ 1 ଅଛି, ଏ ଜାଗାରେ କିଏ ଅଛି? 3 ଅଛି। ତେଣୁ ମୂଳଦ୍ୱୟର ଗୁଣଫଳ ହେଲା minus 1 by 3, minus 1 by 3। ଆସ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ପ୍ରଥମ ଆଇ ରହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ଆମେ ମୂଳଦ୍ୱୟ ଦତ୍ତ ଥିଲେ ସମୀକରଣ କେମିତି ବାହାର କରିବା ଆମେ ଜାଣିଛେ। ତେଣୁ ଆମ ସୂତ୍ରଟି ଦେଖିଦେବା। ଏକ୍ସ ସ୍କୋୟାର, ଯଦି ଆମକୁ ମୂଳଦ୍ୱୟ ଜଣାଅଛି ତାହେଲେ ଦ୍ୱିଘାତ ସମୀକରଣଟି ହେଲା x square minus alpha plus beta x plus alpha into beta is equal to 0. This implies x square ତ ମାଇନସ୍ ଆଲଫା କେତେ? 3, ପ୍ଲସ୍ ବିଟା ହେଲା କେତେ? ମାଇନସ୍ 5, ବାହାରେ ରହିଲା ଆମର x plus alpha into beta 3 into minus 5 is equal to 0. This implies x square minus 3 minus 5 ହେଲା minus 2x, ଇଏ ହେଲା ପାଞ୍ଚ ତିରିକି 15, minus 15 is equal to 0. This implies x square minus minus ହେଇଗଲା plus 2x minus 15 is equal to 0. ତ ଆମେ ସମୀକରଣଟି ପାଇଗଲେ କେତେ? X square plus 2x minus 15 is equal to 0. X square plus 2x minus 15 is equal to 0. ଏବେ ଦେଖିବା ଆମେ double I question. Double I question ରହିଛି, m x square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ତ ଏଇଠି କ'ଣ ରହିଛି? ମୂଳଦ୍ୱୟର ଗୁଣଫଳ ଆମକୁ ଦେଇଦେଇଛି। ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ ଆମର? ସି ବାଇ ଏ। ତ ପ୍ରଥମେ ମୁଁ ଲେଖିଦେଉଛି ଆମର ସମୀକରଣଟି m x square minus 2x plus 2m minus 1 is equal to 0। ତ ଏଠି କ'ଣ ରହିଛି? ଏ ହେଇଛି ଆମର ଏମ୍, ବି ହେଉଛି କିଏ ନା ମାଇନସ୍ 2, ସି ହେଉଛି 2m minus 1। ତ ଆମ ଦେଇଛି ଗୁଣଫଳ ଦେଇଦେଇଛି 3। ତେଣୁ ଗୁଣଫଳ ଆମେ ଜାଣିଛେ c by a is equal to 3. This implies c ହେଲା କିଏ ନା 2m minus 1 by a ହେଲା m is equal to 3. This implies 2m minus 1 is equal to, ସେଟା ଗୁଣ ହେଇଗଲା 3m. This implies 3m minus 2m is equal to 1. ବା ଏମିତି ଯଦି ଡାଇରେକ୍ଟ ଜାଣିପାରୁନ ତାହେଲେ ଏମିତି ମଧ୍ୟ କରିପାରିବ। 2m minus ଇଏ ଏପଟକୁ ପଳେଇ ଆସିଲା, ଇଏ ପ୍ଲସ୍ ଥିଲା, ଏପଟକୁ ପଳେଇ ଆସିଲେ କ'ଣ ହେଇଗଲା? ପ୍ଲସ୍ 3m ହେଇଯିବ। Is equal to 1ଟା ଏପଟେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। This implies ଇଏ କେତେ ହେଇଗଲା ନା minus m is equal to 1. This implies m is equal to minus 1. ତ ଆମେ ଏଠି ଲେଖିପାରିବା m ର ମୂଲ୍ୟ ହେଲା କେତେ? ମାଇନସ୍ 1। ତାପରେ ଦେଖିବା ଆମେ ଟ୍ରିପଲ୍ I. ଟ୍ରିପଲ୍ I ଦେଖିବା।
Triple ଆଇର କ୍ୱେଶ୍ଚିନ୍ ରହିଛି, x square minus px plus 2 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ଗୋଟେ ମୂଳ ଦେଇଦେଇଛି 2, ଅର୍ଥାତ୍ ତାର 0 ହେଲା 2। ତାହେଲେ ଲେଖିଦେବା ଏକ୍ସ ସ୍କୋୟାର, ସମୀକରଣଟି ଲେଖିଦେଉଛି, minus px plus 2 is equal to 0। ସମୀକରଣର ଗୋଟିଏ ମୂଳ 2, ଅର୍ଥାତ୍ ଏକ୍ସର ମୂଲ୍ୟ ପକାଇଦେବା 2ର square minus 2 p into x ଜାଗାରେ ପକାଇଦେବା ଆମେ କେତେ ନା 2 plus 2 is equal to 0. This implies ଇଏ ହେଇଗଲା 4 minus 2p plus 2 is equal to 0. This implies minus 2p, 4 plus 2 ହେଇଗଲା 6 is equal to 0. This implies minus 2p is equal to 6 ଟା ସେପଟକୁ ପଳେଇଲା, minus 6 ହେଇଗଲା। This implies minus minus cancel, p is equal to 6 by 2 is equal to 3. ତାହେଲେ p ର ମାନ ଆମର ବାହାରି ପଡ଼ିଲା ଏଠି କେତେ? 3 ବାହାରି ପଡ଼ିଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, IV question. 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଏକ ଏବଂ ଅଭିନ୍ନ ମାନେ ସମାନ, ମୂଳ ଦୁଇଟା ଯାକ ହେଉଛି ସମାନ। ଅର୍ଥାତ୍ ଏଠି ଆମର କ'ଣ, ଆଗ ଲେଖିଦେଉଛି ସମୀକରଣଟି। ସମୀକରଣଟି ରହିଛି 4x square minus 2x plus c is equal to 0. ତ ଏଠି ଏ ହେଉଛି କେତେ? 4, ବି ହେଉଛି ମାଇନସ୍ 2, ସି ହେଲା ଆମର ସି, ସି ଜାଗାରେ ସି ହିଁ ଅଛି। ତାହେଲେ ଏଠି କ'ଣ କରିବା? ଡି ଆମର ହେଉଛି କେତେ? 0। ଯେହେତୁ ମୂଳଦ୍ୱୟ ଏକ ଏବଂ ଅଭିନ୍ନ, ତେଣୁ ଏଠି ଡି ବା ପ୍ରଭେଦକ ହେଇଯିବ କେତେ? 0। ଅର୍ଥାତ୍ b square minus 4ac is equal to 0. B ହେଲା କେତେ ନା ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? 4 into c is equal to 0. This implies 4 minus 2 ର ସ୍କୋୟାର ହେଲା 4 minus 16 c is equal to 0. This implies minus 16c is equal to, ଇଏ ହେଇଗଲା କ'ଣ, ଏପଟକୁ ପଳେଇ ଆଇଲେ ମାଇନସ୍ 4 ହେଇଗଲା, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। This implies c is equal to 4 by 16, ତ କଟିଲେ 1 by 4। ତ ଆମର c ବାହାରି ପଡ଼ିଲା 1 by 4। ଏବେ ଭି କ୍ୱେଶ୍ଚିନ୍ ଦେଖିବା। 5x square plus 2x plus k is equal to 0 ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ k ର ମାନ ନିରୂପଣ କର। ଗୋଟେ ମୂଳ ଦେଇଦେଇଛି କେତେ ନା ମାଇନସ୍ 2। ତାହେଲେ ସମୀକରଣଟି ଲେଖିଦେବା, 5x square plus 2x plus k is equal to 0. ଗୋଟେ ମୂଳ ଆମର ଦେଇଦେଇଛି ମାଇନସ୍ 2, ତେଣୁ ପକେଇଦେବା x ଜାଗାରେ ମାଇନସ୍ 2 ପକେଇଦେବା। ମାଇନସ୍ 2ର ବର୍ଗ ପ୍ଲସ୍ 2 ଇଣ୍ଟୁ x ଜାଗାରେ ସେଇ minus 2 plus k is equal to 0. This implies 5 ଇଏ ହେଇଗଲା ମାଇନସ୍ 2ର ବର୍ଗ ହେଲା 4 plus minus 2 plus 2 ଗୁଣନ କଲେ minus 4 plus k is equal to 0. This implies 20 ଇଏ ହେଲା minus 4 plus k is equal to 0. This implies ଇଏ ହେଇଗଲା 20, ଇଏ ହେଲା minus 4, ଇଏ ହେଇଗଲା 16 plus k is equal to 0. This implies k is equal to, ଇଏ ପଟକୁ ପଳେଇଲେ ହେଇଗଲା ମାଇନସ୍ 16। ତାହେଲେ ଏଇଠି k ର ମୂଲ୍ୟ ହେଲା କେତେ? ମାଇନସ୍ 16। ଏବେ ଦେଖିବା VI, x square minus kx plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ k ର ମୂଲ୍ୟ ନିରୂପଣ କର। ଠିକ୍ ସେମିତି ଏଇଟା ଯେମିତି କଲେ ପୂର୍ବଟା, ଠିକ୍ ସେମିତି ସେଇଟା x square minus kx plus 6 is equal to 0. ସମୀକରଣର ଗୋଟିଏ ମୂଳ ହେଉଛି କେତେ? 3। ତେଣୁ ଆମେ ଏକ୍ସ ଜାଗାରେ 3 ପକେଇଦେବା। 3ର square minus k into 3 plus 6 is equal to 0. This implies 3ର square ହେଇଗଲା 9 minus 3k plus 6 is equal to 0. This implies 9 6 ହେଇଗଲା plus 15 is equal to 0. This implies minus 3k is equal to minus 15, minus minus cancel ହେଇଗଲା, k is equal to 15 by 3 is equal to 5. ତାହେଲେ ଆମେ k ପାଇଗଲେ କେତେ ନା 5। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 2x square plus kx plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ। ବାସ୍ତବ ସମାନ ମାନେ କ'ଣ ନା d ହେଇଯିବ ଏଠି କେତେ? 0। ତାହେଲେ ପକେଇଦେବା 2x square Plus kx plus 3 is equal to 0. ଏଠି a ହେଇଗଲା 2, b ହେଇଗଲା k, c ହେଇଗଲା 3। ତେଣୁ ବାସ୍ତବ ଓ ସମାନ ଅଛି ମାନେ ମୂଳ ଦୁଇଟା ଯାକ, d ହେଇଗଲା 0। ଅର୍ଥାତ୍ b square minus 4ac is equal to 0. B ହେଇଗଲା କେତେ? K, k ର square minus 4 into a ହେଲା 2 into c ହେଲା 3 is equal to 0. This implies k square, 3 6 3 6 6 24, minus 24 is equal to 0. ତାହେଲେ k square is equal to କେତେ ହେଇଯିବ? 24ଟା ସେପଟକୁ ପଳେଇ, ମାଇନସ୍ 24 ସେପଟକୁ ଗଲେ କ'ଣ ହେଇଗଲା? ପ୍ଲସ୍ 24 ହେଇଗଲା। This implies k is equal to କ'ଣ ହେଇଯିବ ନା 24ର ରୁଟ୍ ଓଭର ହେଇଯିବ। ତାହେଲେ କେତେ ହେଲା? 6 ଚଉ 24, 6 ଚଉ 24ର root over is equal to 4ର root over ହେଇଯିବ 2, ତ 2 ରୁଟ୍ 6। ତାହେଲେ କେ ପାଇଗଲେ କେତେ? 2 ରୁଟ୍ 6। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ମୋ ପାଖକୁ କମେଣ୍ଟ କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବ। ରହୁଛି, ଧନ୍ୟବାଦ।